ଜଗନ୍ନାଥ ନୀଳାଦ୍ରିଶିର ମୁକୁଟ ରତ୍ନ ହେ ଦାରୁ ବ୍ରାହ୍ମଣ ଘନଶ୍ୟାମ ପ୍ରସୀଦ ପୁରୁଷୋତ୍ତମ। ଅକାରଣ କରୁଣା ବରୁଣାଳୟ ନୀଳଶୈଳ ନୀଳୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ କମ୍ବୁ କଟକ ପୁରୁଷୋତ୍ତମ ଧାମରେ କେଉଁ ସ୍ମରଣାତୀତ କାଳରୁ ବିରାଜମାନ କରିଛନ୍ତି। ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ ହେଲେ ମଧ୍ୟ ଏହି ନୀଳାଚଳ କ୍ଷେତ୍ରକୁ ନିଜର ବାସସ୍ଥାନ ଭାବରେ ସେ ଗ୍ରହଣ କରିଛନ୍ତି। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭ। ଏହି ଭୂମଣ୍ଡଳ ଭିତରେ ଏ ସ୍ଥାନଟି ହେଉଛି ଅତ୍ୟନ୍ତ ଗୋପନୀୟ। ଏହି ଗୋପନୀୟ ସ୍ଥାନରେ ମହାପ୍ରଭୁ ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତ। ଭଗବାନ କହିଛନ୍ତି, ମୁଁ ସକଳ ସଙ୍ଗ ପରିତ୍ୟାଗ କରି, ଅର୍ଥାତ୍ ମୋର ପତ୍ନୀ ମହାଲକ୍ଷ୍ମୀ, ମୋର ଭାଇ ବଳଭଦ୍ର ଇତ୍ୟାଦି ଇଏ ସମସ୍ତଙ୍କ ସଙ୍ଗକୁ ପରିତ୍ୟାଗ କରି ମୁଁ ଏଇ ନୀଳାଚଳ କ୍ଷେତ୍ରରେ ବିରାଜମାନ କରୁଛି। ଅର୍ଥାତ୍ ମୁଁ ବୈକୁଣ୍ଠ ମତେ ଭଲ ଲାଗେ ନାହିଁ, ମତେ ନୀଳାଚଳ ଯେତିକି ଭଲ ଲାଗେ। ସେଥିପାଇଁ ମହାପ୍ରଭୁ କହିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପୁନଃ ପୁନଃ ପ୍ରାସାଦ ଭଙ୍ଗେ ତତ୍ସ୍ଥାନಂ ନ ତ୍ୟଜାମି କଦାଚନ। ଯେମିତି ଭଗବାନ ଶ୍ରୀକୃଷ୍ଣ କହିଲେ, ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। ମୁଁ ବୃନ୍ଦାବନକୁ ପରିତ୍ୟାଗ କରି ମୁଁ ଗୋଟିଏ ପାଦ ବି ଏ ସ୍ଥାନରୁ ଯାଏ ନାହିଁ। ଏଭଳି ଭାବରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ମତେ ମୋ ପ୍ରିୟା ଲକ୍ଷ୍ମୀଙ୍କ ସହିତ ରହିବା ପାଇଁ ବୈକୁଣ୍ଠପୁର ଭଲ ଲାଗେ ନାହିଁ, କିମ୍ବା ମତେ ଅନ୍ୟ କୌଣସି ସ୍ଥାନ ଭଲ ଲାଗେ ନାହିଁ, ମତେ ଏଇ ନୀଳାଚଳ କ୍ଷେତ୍ରଟି ଭଲ ଲାଗେ। ମୁଁ ସେଠାରେ କଣ କରେ? ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପୁନଃ ପୁନଃ, ବାରମ୍ବାର ସତ୍ୟ କରି କହୁଛନ୍ତି, ତ୍ରିବାର ସତ୍ୟ ନୁହେଁ କି କେତେବାର ସତ୍ୟ କରି କହୁଛନ୍ତି, ମୁଁ ନୀଳାଚଳ କ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ଅବସ୍ଥାନ କରୁଛି। ଭାଇ ଭଉଣୀକୁ ସାଙ୍ଗରେ ଧରି ମୁଁ ଏଇ ସ୍ଥାନରେ ଲୀଳା ଖେଳା କରୁଛି। ଏଇ କ୍ଷେତ୍ରକୁ ପରିତ୍ୟାଗ କରି ମୁଁ କେବେ ବି ଯିବିନି। ପ୍ରାସାଦ ଭାଙ୍ଗୁ, ଅର୍ଥାତ୍ ବଡ଼ ଦେଉଳ ଭାଙ୍ଗି ପଡୁ, ସମୁଦ୍ର ମାଡ଼ି ଆସୁ, ଏ କ୍ଷେତ୍ରରେ ଯେତେ କ୍ଷତି ହେଲେ ମଧ୍ୟ ମୁଁ ଏ କ୍ଷେତ୍ର ଛାଡ଼ି କେବେ ହେଲେ ଯିବି ନାହିଁ। ସେଥିପାଇଁ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। କୋଉ ରୂପରେ ବିରାଜମାନ କରିଛନ୍ତି? ଏଠାରେ ସେ ଦାରୁ ରୂପରେ ବିରାଜମାନ କରିଛନ୍ତି। ଦାରୁ, ତାଙ୍କ ରୂପଟି ହେଉଛି ଦାରୁମୟ, ଅର୍ଥାତ୍ ଦାରୁ ମାନେ କାଷ୍ଠ। କାଷ୍ଠକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯୋଉ ସାଧାରଣ କାଠ ଯାହାକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରେ ତାକୁ ଆମେ କାଷ୍ଠ ବୋଲି କହେ। ଯୋଉ କାଠ ଗୁଡ଼ିକ ଯଜ୍ଞରେ ବ୍ୟବହୃତ କରାଯାଏ ତାକୁ ସମିଧ ବୋଲି କୁହାଯାଏ। କିନ୍ତୁ ଯୋଉ କାଷ୍ଠରେ ମହାପ୍ରଭୁ ନିର୍ମିତ ହେଇଛନ୍ତି ତାକୁ ଆଉ କାଠ କିମ୍ବା ସମିଧ କୁହାଯିବନି, ସେ ହେଉଛନ୍ତି ଦାରୁ। ଇଏ ହେଉଛି ମହାପ୍ରଭୁଙ୍କର ଦାରୁମୟ ଶରୀର। ୟା ଦାରୁ ଶବ୍ଦର ଅର୍ଥ ହେଉଛି ଦାରଣାଥ ସର୍ବ ଦୁଃଖାନାଂ, ସେ ସମସ୍ତଙ୍କର ଦୁଃଖକୁ ଦାରଣ କରନ୍ତି। ସଂସାର ହେଉଛି ଦୁଃଖମୟ। ଏ ସଂସାରରେ ଯିଏ ଜନ୍ମଗ୍ରହଣ କରିଛି ସେ କେବଳ ଦୁଃଖ ଗୁଡ଼ିଏ ଭୋଗୁଛି। ରାତି ପାଇବା ଠାରୁ ଶୋଇବା ଭିତରେ ମନୁଷ୍ୟ କେବଳ ଦୁଃଖ ପାଉଛି ଏବଂ ସାରା ଜୀବନ ଦୁଃଖରେ ଦୁଃଖରେ ତାର ଚାଲି ଯାଉଛି। ଯେତେବେଳେ ଯାହାକୁ ପଚାରିବ ତା ମୁହଁଟି ଶୁଖି ଯାଇଛି, କଣ ହେଇଛି ନା ତାକୁ ଦୁଃଖ ଲାଗିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଦୁଃଖରେ ଅଭିଭୂତ। କିନ୍ତୁ ଭଗବାନଙ୍କୁ ଆଶ୍ରୟ କଲେ, ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରୟ କଲେ, ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରୟ କଲେ, ଦାରଣାଥ ସର୍ବ ଦୁଃଖାନାଂ, ମନୁଷ୍ୟର ଜନ୍ମ ଜନ୍ମାନ୍ତରର ଯେତେ ଦୁଃଖ ସବୁ ଦୁଃଖ ଗୁଡ଼ିକ ପ୍ରଭୁ ହରଣ କରିନିଅନ୍ତି। ତେଣୁ ତାଙ୍କ ନାଁ ଦାରୁ। ଏବଂ ଖାଲି ସବୁ ଦୁଃଖ ହରଣ କରନ୍ତି ତା ନୁହେଁ, ଦାରଣାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ସେ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ମହାପ୍ରଭୁଙ୍କୁ ଆଶ୍ରୟ କଲେ ମନୁଷ୍ୟ ଅଖଣ୍ଡ ଆନନ୍ଦ ଲାଭ କରେ। ଆଜି ଆନନ୍ଦ କାଲି ନିରାନନ୍ଦ, ଆଜି ଆନନ୍ଦ କାଲି ଦୁଃଖ, ଏମିତି ନୁହଁ। ମହାପ୍ରଭୁଙ୍କ ଆଶ୍ରିତ ବ୍ୟକ୍ତି ସଦାନନ୍ଦ, ସେ ସବୁବେଳେ ଆନନ୍ଦ ଅନୁଭବ କରେ। ମହାପ୍ରଭୁ ସେଇଥିପାଇଁ ଏହି ଦାରୁ ରୂପ ଧାରଣ କରି ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦାରଣାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ପଦ୍ମଜାହଂ ସଦା ଦାରୁ ସଂଶୟ ନାସ୍ତି ଚାତ୍ର ବୈ। ହେ ଭକ୍ତଗଣ, ଏଥିରେ କେହି ସଂଶୟ କରିବନି, ମୁଁ କାହାର ଦୁଃଖ ହରଣ କରେ ନାହିଁ କି କାହାକୁ ଅଖଣ୍ଡ ଆନନ୍ଦ ଦାନ କରେ ନାହିଁ, ଏଭଳି ମନରେ କେତେବେଳେ ସଂଶୟ କରିବନି। ମୋତେ ଆଶ୍ରୟ ଗ୍ରହଣ କର, ଦୁଃଖ ଯିବ, ସୁଖ ମିଳିବ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରି ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ କାମ ହଉଛି କଣ? ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଶ୍ରୀଶଃ, ଶ୍ରୀଶ ମାନେ ଶ୍ରୀ ଶବ୍ଦର ଅର୍ଥ ହେଲା ଲକ୍ଷ୍ମୀ, ତାଙ୍କର ଈଶ ଶବ୍ଦର ଅର୍ଥ ହେଲା ସ୍ୱାମୀ, ଅର୍ଥାତ୍ ଲକ୍ଷ୍ମୀପତି ନାରାୟଣ। ସେ କଣ କରୁଛନ୍ତି? ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ, ପୁରୁଷୋତ୍ତମ ନାମକ ଏକ ମହାନ କ୍ଷେତ୍ରରେ ବିରାଜମାନ କରୁଛନ୍ତି ଦାରୁ ବ୍ରହ୍ମ ରୂପରେ ଏବଂ ସେଠାରେ ସେ ଲୀଳା କରୁଛନ୍ତି। କେମିତି? ଶ୍ରୀଶୋ ମାନୁଷ ଲୀଳୟା, ମଣିଷ ଭଳି ଲୀଳା କରୁଛନ୍ତି। ମଣିଷଟିଏ ଯେମିତି ଲୀଳା କରେ, ପ୍ରଭୁ ସେମିତି ଲୀଳା କରୁଛନ୍ତି। ଏବଂ ସିଏ ହେଉଛନ୍ତି ମନୁଷ୍ୟ ଶ୍ରେଷ୍ଠ। ଜଣେ ଶ୍ରେଷ୍ଠ ମନୁଷ୍ୟର କର୍ତ୍ତବ୍ୟ ସେ ସେଠାରେ ନିର୍ବାହ କରୁଛନ୍ତି। ଶ୍ରେଷ୍ଠ ମନୁଷ୍ୟ କଣ? ଶ୍ରେଷ୍ଠ ମନୁଷ୍ୟ ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଯେଉଁ ବ୍ୟକ୍ତି ପିତାମାତାଙ୍କୁ ଭକ୍ତି କରେ, ଯେଉଁ ବ୍ୟକ୍ତି ପିତାମାତାଙ୍କର ସେବା କରେ, ସେ ହେଲା ଶ୍ରେଷ୍ଠ ମନୁଷ୍ୟ। ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ବି ପ୍ରଦାନ କରନ୍ତି। ମାର୍ଗଶିର ମାସ ଅମାବାସ୍ୟା ପୂର୍ବଦିନ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଏଇ 3 ଦିନ ଧରି ମହାପ୍ରଭୁ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରନ୍ତି। ପ୍ରଥମ ଦିନରେ ସତ୍ୟଯୁଗର ପିତାମାତା ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ଦ୍ୱିତୀୟ ଦିନରେ ଅର୍ଥାତ୍ ମାର୍ଗଶିର ମାସ ଅମାବାସ୍ୟା ତିଥିରେ ତ୍ରେତା ଯୁଗର ପିତାମାତା ଯେ ଦଶରଥ ଏବଂ କୌଶଲ୍ୟା, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏବଂ ତା ସହିତ ଶେଷ ଦିନରେ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ସେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ଗୁଣ୍ଡିଚା ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରନ୍ତି। ସେଥିପାଇଁ ସେ ବଡ଼ ପିତୃମାତୃଭକ୍ତ। ତେଣୁ ମହାପ୍ରଭୁ ସେଠାରେ ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ଭଗବାନ କହିଲେ, ମୋର ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ। ହେ ଅର୍ଜୁନ, ଶ୍ରୀମଦ ଭଗବତ ଗୀତାରେ କହ, ହେ ଅର୍ଜୁନ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ କର୍ମ ନାହିଁ। ମୁଁ କଣ କରିବି? ମୁଁ ଯାହା ଚାହିଁବି ତାହା ହେଇଯିବ ନାଇଁ, କିନ୍ତୁ ତଥାପି ମୁଁ କର୍ମରେ ପ୍ରବୃତ୍ତ ହଉଛି। ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟମ ବର୍ତ୍ତ ଏବ ଚ କର୍ମଣି ଯଦି ହ୍ୟୟଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବତଃ। ଯଦି ମୁଁ କର୍ମ ନ କରିବି,